ଗରିବଙ୍କ ଭଗବାନ ଥିଲେ ଦେବେନ୍ଦ୍ର। ଗରିବଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ସେ ସବୁବେଳେ ଥିଲେ ଆଗଭର। ଗରିବଙ୍କ ଖୁସିରେ ଖୁସି, ଗରିବଙ୍କ ଦୁଃଖରେ ସେ ହେଉଥିଲେ ଦୁଃଖୀ। ଯେତେବେଳେ ସେହି ଓଡ଼ିଶା ରାଜନୀତିର ଧ୍ରୁବତାରା ଜନନାୟକଙ୍କର ପରଲୋକ ହୋଇଛି, ତାଙ୍କ ବିୟୋଗରେ କେବଳ ଓଡ଼ିଶା କାନ୍ଦୁନି କି ଓଡ଼ିଶାବାସୀ ଶ୍ରଦ୍ଧାଞ୍ଜଳି ଦେଉନାହାନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦେଶର ମହାନ ସନ୍ଥ ସ୍ୱାମୀ ଅଭିଷେକ ବ୍ରହ୍ମଚାରୀଙ୍କ ସହ ଯୁବ ଚେତନାର ମୁଖ୍ୟ ରୋହିତ କୁମାର ସିଂ ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପୁଅ ଧର୍ମେନ୍ଦ୍ରଙ୍କୁ ଦେଇଛନ୍ତି ଆଶ୍ୱାସନା। ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶେଷ ଥର ପାଇଁ ଦେବେନ୍ଦ୍ରଙ୍କୁ ବିଦାୟ ଜଣାଇଛନ୍ତି ମହାନ ସନ୍ଥ ସ୍ୱାମୀ ଅଭିଷେକ ବ୍ରହ୍ମଚାରୀ। ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ଖବର ପାଇ ମ୍ରିୟମାଣ ହୋଇ ଉଠିଥିଲେ ସ୍ୱାମୀଜୀ। ଦେବେନ୍ଦ୍ର ପ୍ରଧାନ ଜଣେ ସାଧାରଣ ମଣିଷ ନଥିଲେ, ସେ ଥିଲେ ମହାମାନବ ବୋଲି କହିଛନ୍ତି ମହାନ ସନ୍ଥ ସ୍ୱାମୀ ଅଭିଷେକ ବ୍ରହ୍ମଚାରୀ। ସେ କେବେ ହେଲେ ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ ଚିନ୍ତା କରିନାହାନ୍ତି, ବରଂ ଲୋକମାନଙ୍କ ହିତ ସାଧନ ପାଇଁ ସେ ସବୁ କିଛି ସବୁ ମୁହୂର୍ତ୍ତରେ କରିବାକୁ ପ୍ରସ୍ତୁତ ଥିଲେ। ଆଉ ଲୋକଙ୍କ ସେବା କରି କରି ତାଙ୍କର ଜୀବନ ବି କାଟିଦେଲେ। ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଯୁବ ଚେତନାର ମୁଖ୍ୟ ରୋହିତ କୁମାର ସିଂ କୋହଭରା କଣ୍ଠରେ ଜନନାୟକଙ୍କୁ ଶେଷ ବିଦାୟ ଦେବା ସହ ସେ ଗରିବଙ୍କର ଭଗବାନ ଥିଲେ ବୋଲି କହିଛନ୍ତି। ଏଥିସହିତ ମହାନ ସନ୍ଥ ସ୍ୱାମୀ ଅଭିଷେକ ବ୍ରହ୍ମଚାରୀ ଏବଂ ଯୁବ ଚେତନାର ମୁଖ୍ୟ ରୋହିତ କୁମାର ସିଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଆଜ୍ଞା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ଘଟିଛି। ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ବରିଷ୍ଠ ରାଜନୈତିକ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା। ଦୁଇ ଦୁଇଥର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଗତ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଅତ୍ୟଧିକ ଅସୁସ୍ଥତା କାରଣରୁ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ରାଜ୍ୟ ବିଜେପିର ବରିଷ୍ଠ ତଥା ଅନ୍ୟତମ ପୁରୁଖା ସଦସ୍ୟ ଡାକ୍ତର ଦେବେନ୍ଦ୍ର ପ୍ରଧାନ 1941 ମସିହା ଜୁଲାଇ 16 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ବୃତ୍ତିରେ ଥିଲେ ଜଣେ ଡାକ୍ତର। 1966 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରୁ ଏମବିବିଏସ୍ ପାସ୍ କରିଥିଲେ। ପରେ 1973ରେ ଚାକିରିରୁ ସେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ ଏବଂ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ଆଉ ତା ପରଠାରୁ କେବେ ବି ପଛକୁ ବୁଲି ଚାହିଁନାହାନ୍ତି ଦେବେନ୍ଦ୍ର ପ୍ରଧାନ। Bureau report, Odisha Bhaskar.